ଧରିନି।
ଆପଣ କର୍ଫ୍ୟୁଟାର କାହିଁ ଦୋକାନ, ଲୁଗା ଦୋକାନଟା ଷ୍ଟ୍ରିଟ୍ ଆପଣ ଆଜି ବା 10ଟା ବେଳେ ଆଡିସନାଲ ବିଟୁ ଦୋକାନକୁ ଖୋଲିକି ଚାବି ଲଗେଇ ଫାଇନ୍ କରେଇଛି।
ଅର୍ଡରଟା କେତେବେଳେ ସେଠି?
ଫାଇନ୍ କରେଇଛି।
କେତେ ଫାଇନ୍ କରିଛନ୍ତି?
ଫାଇନ୍ କରେଇଛନ୍ତି ଆଜି ଆଡିସନାଲ ବିଟୁ ଦୋକାନକୁ, ଲୁଗା ଦୋକାନ।
କେତେ?
କେତେ ଦୋକାନ ଫାଇନ୍ କରୁଛନ୍ତି ପଚାରିକି ବୁଝୁନାହାନ୍ତି? କେତେ ଟଙ୍କା ଫାଇନ୍ କରୁଛନ୍ତି ପଚାରୁନାହାନ୍ତି। ଆଡିସନାଲ ଆପଣ ପଚାରନ୍ତୁ।
ଡାକନ୍ତୁ।
ଆପଣ ଆଡିସନାଲ ପଚାରନ୍ତୁ।
ଡାକୁଛି।
ଆପଣ ଆଡିସନାଲ ପଚାରନ୍ତୁ। ଆପଣ ଆଡିସନାଲ ପଚାରନ୍ତୁ କେତେ ଟଙ୍କା ଫାଇନ୍ କରୁଛନ୍ତି ଆପଣ କଣ?
କର୍ଫ୍ୟୁରେ ଶାଢ଼ୀ କିଣା, ବନ୍ତ ତହସିଲଦାରଙ୍କ ଭିଡିଓ ଭାଇରାଲ। କର୍ଫ୍ୟୁ କଟକଣା ସମୟରେ ବନ୍ତ ତହସିଲଦାର ଲୁଗା ଦୋକାନୀକୁ ଦୋକାନ ଖୋଲାଇ ଶାଢ଼ୀ କିଣୁଥିବା ଘଟଣାରେ ମଙ୍ଗଳବାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 19 ତାରିଖରେ ସନ୍ଧ୍ୟା 7ଟା ପରେ ତହସିଲଦାର ଆଗରପଡ଼ା ବଜାରରେ ଏକ ଲୁଗା ଦୋକାନକୁ ଖୋଲି ଲୁଗା ବାଛୁଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ ସ୍ଥାନୀୟ ଲୋକେ ଉକ୍ତ ଦୋକାନରେ ସଟର ପକାଇ ଦେଇଥିଲେ। ଏହାପରେ ମହିଳା ତହସିଲଦାରଙ୍କୁ ନାନା ପ୍ରଶ୍ନ ପଚାରି ମୋବାଇଲରେ ରେକର୍ଡିଂ କରିଥିଲେ। ସୋମବାର ରାତିରୁ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରଲ ହେବାକୁ ଲାଗିଛି। ଭିଡିଓ ଭାଇରଲ ହେବା ପରେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଅପରପକ୍ଷେ ସ୍ଥାନୀୟ ଲୋକ ଏହି ଘଟଣା ସମ୍ପର୍କରେ 5ଟି ସଚିବ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଟ୍ୱିଟ୍ କରି ଅଭିଯୋଗ କରିଥିବା ସୂଚନା ମିଳିଛି। ଭଦ୍ରକରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.